ମୋ ମା, ମୋ ମା, ମୋ ମା।
ମୋ ପାଇଁ ତ ମୋ ମା ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ମୁଁ ଭାବିବି ଯେ ସବୁ ମା ମାନେ ସାରା ଦୁନିଆରେ ସମସ୍ତଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ମୋ ମାଙ୍କ ବିଷୟରେ ମୁଁ ଏହା କହିବି ଯେ ମୋ ମା ହେଉଛନ୍ତି ମୋର ପ୍ରଥମ ଗୁରୁ, ପ୍ରଥମ ସାଙ୍ଗ, ବେଷ୍ଟ ଫ୍ରେଣ୍ଡ ଏବଂ ପିଲାବେଳୁ ତାଙ୍କଠାରୁ ହିଁ ମୁଁ ସଂସ୍କାର ଶିଖିଛି, ତାଙ୍କଠାରୁ ମୁଁ ଶିକ୍ଷା ଶିଖିଛି, ଆଦର୍ଶ ମଧ୍ୟ ତାଙ୍କଠାରୁ ଶିଖିଛି। ଏବଂ ମୁଁ କହିବି ଯେ ମା ଠାରୁ ବଡ଼ି ଦୁନିଆରେ ଆଉ କେହି ନାହିଁ। ଦୁନିଆର ସବୁଠାରୁ ମୂଲ୍ୟବାନ ଯଦି କେହି ଥାଆନ୍ତି, ତାହେଲେ ସେ ହେଉଛନ୍ତି ମା। ମାର ପଣତ, ମାର କୋଳ ଏବଂ ସବୁଠାରୁ ସେଫ୍ ଜାଗା ଯଦି କୁହାଯାଏ, ସବୁଠାରୁ ସୁରକ୍ଷିତ ଜାଗା କୁହାଯାଏ, ତାହେଲେ ହେଉଛି ମାର କୋଳ। ମଦର୍ସ ଡେ ଉପଲକ୍ଷେ ଦୁନିଆର ସବୁ ମାଆମାନଙ୍କୁ ମୋ ତରଫରୁ ଅନେକ ଅନେକ ପ୍ରଣାମ ଏବଂ ସମସ୍ତଙ୍କୁ ମୋ ତରଫରୁ wishing you all a very happy Mother's Day.
ପ୍ରତ୍ୟେକ ଜଣଙ୍କ ପାଇଁ ତାଙ୍କ ମା କେତେ ଇମ୍ପୋର୍ଟାଣ୍ଟ, ମୋ ପାଇଁ ବି। ମୋତେ ତ ମୋ ମା ମାନେ ଯେହେତୁ ସେ ବି ଜଣେ ୱାର୍କିଂ ପର୍ସନ୍, ମୋତେ ବି ମଲ୍ଟିଟାସ୍କିଂ ମାନେ କାମ କରିବା ପାଇଁ ସେ ହିଁ ମୋତେ ବେଶୀ ଇନ୍ସପାୟାର କରିଛି ବା ତାଠୁ ମୁଁ ବେଶୀ ଶିଖିଛି ଇଣ୍ଡିପେଣ୍ଡେଣ୍ଟ ହେଇକି ସବୁ କାମକୁ ମ୍ୟାନେଜ୍ କରିବା, ଆଗକୁ ବଢ଼ିବା, ତା ସହିତ ନିଜ ଭ୍ୟାଲ୍ୟୁଜ୍, ନିଜ ଏଥିକ୍ସକୁ ଇଣ୍ଟାକ୍ଟ ରଖିବା। ସେଇଟା ମୋ ମାମାର ପ୍ରଥମେ ସବୁବେଳେ ଥିଲା। ଫିଲ୍ମ ଆଉ ଖାସ କରି ଫିଲ୍ମ ଇଣ୍ଡଷ୍ଟ୍ରି ଥିଲା ମାନେ ସେଇଟା ତ ବେଶୀ ମାନେ ଡେଞ୍ଜର ଜୋନ୍ରେ ଆସିଯାଏ ଭ୍ୟାଲ୍ୟୁଜ୍ ଆଣ୍ଡ ଏଥିକ୍ସ। ତ ୟେସ୍, ମୋ ମାମା ମୋତେ କହିଥିଲା, ତୁ ଯାହା ବି କର ଲାଇଫ୍ରେ, ଯେଉଁ ମୋମେଣ୍ଟ ତୋତେ ଲାଗିବ ଯେ ଆମ ଫ୍ୟାମିଲିର ଭ୍ୟାଲ୍ୟୁଜ୍ ଯେଉଁଟା ତୋତେ ଘରେ ଶିଖା ହେଇଛି, ଏଥିକ୍ସ ଯଦି ଆଞ୍ଚ ଆସୁଛି, don't do ଇଟ୍, କାହିଁକିନା ସେଇଟା କେବେ ବି ସକ୍ସେସ୍ ତୋତେ କରେଇଦେବନି। ସୋ ସମସ୍ତଙ୍କୁ ମଦର୍ସ ଡେ ପାଇଁକି ମୋ ତରଫରୁ ୱିଶ୍ ଜଣେଇବି ଆଣ୍ଡ ମୋ ମାଆକୁ ବି ସ୍ପେଶାଲି ୱିଶ୍ ଜଣେଇବି। ମୋ ପାଇଁ ତ ସବୁଦିନ ମଦର୍ସ ଡେ।
ପ୍ରତ୍ୟେକ ଛୁଆ ଯେତେବେଳେ ଜନ୍ମ ହୁଏ, ସେ ପ୍ରଥମେ ତାର ଯଦି ମୁହଁରୁ କିଛି ବାହାରିଥାଏ, ସେଇଟା ହେଉଛି ମା। ଆଉ ମୁଁ ବି ସେମିତି ଯଦି ଜନ୍ମ ହେଇଛି, ଆଜି ଯାହା ବି ହେଇପାରିଛି, କହିବାକୁ ଗଲେ ମୁଁ ମୋ ମାଆଙ୍କ ସ୍ୱପ୍ନକୁ ମାନେ ନିଜେ, କାହିଁକିନା ମାଆଙ୍କର ଗୋଟେ ଇଚ୍ଛା ଥିଲା, ତାଙ୍କୁ ଅଭିନୟ କରିବାର ଇଚ୍ଛା ଥିଲା, କିନ୍ତୁ ମା କଳାକାର ହେଇପାରିନଥିଲେ, ମାନେ ଫିଲ୍ମରେ କେବେ ଆକ୍ଟିଂ କରିପାରିନଥିଲେ, କିଛି ନଥିଲେ। କିନ୍ତୁ ସିଏ ମୋ ଭିତରେ ତାଙ୍କ ସ୍ୱପ୍ନ ଦେଖିଥିଲେ ଆଉ ବୋଧେ ସେଥିପାଇଁ ମୁଁ କଳା ଲାଇନ୍କୁ ଆସିପାରିଲି, ଆକ୍ଟିଂ କରିପାରିଲି, ଫିଲ୍ମ କରିପାରିଲି। ଆଉ ସବୁବେଳେ ମୁଁ ଦେଖିଛି ଗୋଟେ ଜିନିଷ ଯେ ଯେତେବେଳେ ବି ଯେଉଁ ପ୍ରକାର ସିଚୁଏସନ୍ ଥାଉ, ମା ଗୋଟେ ଶକ୍ତି ହିସାବରେ ମୋତେ ସବୁବେଳେ ସାହାଯ୍ୟ କରିଛନ୍ତି। ମୋ ପାଖରେ ଥାନ୍ତୁ କିମ୍ବା ମୋ ପାଖରେ ନଥାନ୍ତୁ, ସବୁବେଳେ ମାଆଙ୍କ କଥା ମନେ ପଡ଼ିଗଲା ମାନେ ଗୋଟେ କେମିତି ଗୋଟେ ଭିତରୁ ଗୋଟେ ଶକ୍ତି ଚାଲି ଆସେ। ଆଉ ଆଜି ହେଉଛି ମଦର୍ସ ଡେ। ବର୍ଷକ ଯେଉଁ ମାନେ 365 ଦିନ ସବୁବେଳେ ମା ମାନେ ପାଳନ କରନ୍ତି ପିଲାଙ୍କ ଦିନ, କାରଣ ସବୁବେଳେ ସେମାନେ ପିଲାଙ୍କ ପାଇଁ କାମ କରୁଥାନ୍ତି, ଲାଗିଥାନ୍ତି। କିନ୍ତୁ ଏଇଟା ଗୋଟେ ଦିନ ମଦର୍ସ ଡେ ଗୋଟେ ଏମିତି ସୁଯୋଗ ମିଳେ ପିଲାମାନଙ୍କୁ ମାଆଙ୍କ ପାଇଁ କିଛି କରିବା ପାଇଁ, ମାଆଙ୍କୁ ମନେ ପକାଇବା ପାଇଁ ଯେ ଆମେମାନେ ମାଆଙ୍କୁ କେତେ ଭଲ ପାଉ। ତ ଆଜି ସେଇ ମଦର୍ସ ଡେ, ମୁଁ ଏଇ ମଦର୍ସ ଡେ ଉପଲକ୍ଷେ ଦୁନିଆର ସବୁ ମାଆମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଇବି, ବହୁତ ବହୁତ ଆଶୀର୍ବାଦ ମାଗିବି ସେମାନଙ୍କଠୁ, କାହିଁକିନା ମାଆଙ୍କ ବିନା ଦୁନିଆରେ କୌଣସି ଜିନିଷ ସମ୍ଭବ ନୁହେଁ।
ଆମେ ଗୋଟିଏ ଡେକୁ ମା ପାଇଁ ସ୍ପେସିଆଲି ବାଛିଛନ୍ତି ମଦର୍ସ ଡେ ବୋଲି। ସେଥିପାଇଁ ଗୋଟିଏ ୱାର୍ଡ଼ ହେଉଛି ମା, ଗୋଟିଏ ଲେଟରରେ ଗୋଟେ ୱାର୍ଡ଼ ମା। ପ୍ରଥମେ ଛୁଆ ଜନ୍ମ ହେଲେ ତା ପାଟିରେ ପ୍ରଥମେ ମା ଶବ୍ଦଟି ପଶେ। ମା ହିସାବରେ ଆମେ ବହୁତ ଜିନିଷକୁ ସମ୍ବୋଧନ କରୁ, ମାଟି ମା ହଉ, ଜନ୍ମଦାତ୍ରୀ ମା ହଉ, ପାଳିତା ମା ହଉ, ଗୋଟିଏ ୱାର୍ଡ଼ ହେଉଛି ମା। ତାର ବିଭିନ୍ନ ରୂପ ଅଛି। ମା ୱାର୍ଡ଼ ହଉ କି ମା ରୂପୀ ମଣିଷଟାର ବିକଳ୍ପ ନାହିଁ। ସେଇ ଗୋଟିଏ ଦିନ ଆମେ ତାଙ୍କ ପାଇଁ ଯେଉଁ ଦେଉଛନ୍ତି, ସମୟ ଅଭାବରୁ କହିଲେ ବି ଅତ୍ୟୁକ୍ତି ହେବ ନାହିଁ, ତଥାପି ସେ ମା ଯାହାର ବିକଳ୍ପ ନାହିଁ। ଆଜି ମଦର୍ସ ଡେରେ ମୁଁ ସବୁ ମାଆମାନଙ୍କୁ, ମୋ ମାଆକୁ ଲଗେଇକି ସବୁ ମାଆମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ଏ ମା, ଯେଉଁ ମା ବିନା ମାଗିବାରେ ଆଶୀର୍ବାଦ ଦିଅନ୍ତି, ସେଇ ମାଆଙ୍କୁ ମୁଁ ହାତ ଯୋଡ଼ି ପ୍ରଣାମ ଜଣାଉଛି। ସମସ୍ତଙ୍କର ଆଶୀର୍ବାଦ ମୋ ପ୍ରତି ଥାଉ, ସମସ୍ତେ ଭଲରେ ରୁହନ୍ତୁ। ଆଉ ମାଆର କୌଣସି ଜିନିଷରେ ତ୍ରୁଟି ନ ହୋଇ ମା ଆଖିରୁ ଦୁଇ ଟୋପା ଲୁହ ନଝରୁ, ସେଥିପାଇଁ ମୁଁ ସବୁ ପିଲାମାନଙ୍କୁ ଅନୁରୋଧ କରୁଛି, ସେ ମାଆକୁ ଯିଏ ନିସ୍ୱାର୍ଥପର ଭାବେ ପିଲାମାନଙ୍କ ପାଇଁ ନିଜ ଜୀବନକୁ ବଳିଦାନ ଦିଏ, ସେଇ ମା ପାଇଁ ଗୋଟିଏ ଦିନ, ଲାଇଫ୍ର ଗୋଟିଏ ଦିନ ପ୍ରତିବର୍ଷ ସ୍ପେଣ୍ଡ କରିବା ପାଇଁ ମା ସହିତ। Happy Mother's Day.